ଜୁଲାଇ 22 ତାରିଖ ସ୍ୱାଧୀନ ଭାରତର ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ଦିବସ। ଏହି ଦିନ ପାଇଁ ଆମ ଦେଶର ଅନେକ ବୀର ସୁପୁତ୍ର ହସି ହସି ଦେଶ ଲାଗି ନିଜ ଜୀବନକୁ ବଳିଦାନ ଦେଇଥିଲେ। ସ୍ୱାଧୀନତାର କିଛି ଦିନ ପୂର୍ବରୁ ଅର୍ଥାତ୍ 1947 ମସିହା ଜୁଲାଇ 22 ତାରିଖରେ ତ୍ରିରଙ୍ଗାକୁ ଭାରତର ଜାତୀୟ ପତାକା ଭାବରେ ସମ୍ବିଧାନରେ ସ୍ୱୀକୃତି ମିଳିଥିଲା। 1906 ମସିହାରେ ଭାରତକୁ ନିଜର ଜାତୀୟ ପତାକା ମିଳିଥିଲେ ହେଁ 1947 ମସିହାରେ ଅଫିସିଆଲ ଭାବରେ ତ୍ରିରଙ୍ଗା ଉଡ଼ିଥିଲା। ତେବେ ଏହା ପୂର୍ବରୁ ଭାରତର ପତାକା 6 ଥର ବଦଳିଥିଲା। ପ୍ରଥମେ 1906 ମସିହାରେ କଲିକତାରେ ଯେଉଁ ପତାକା ଉଡ଼େଇଥିଲେ, ତାହା ବର୍ତ୍ତମାନର ତ୍ରିରଙ୍ଗାଠାରୁ ବହୁତ ଅଲଗା ଥିଲା। ସେତେବେଳେ ପତାକାର ନୀଳ, ହଳଦିଆ ଏବଂ ଲାଲ ରଙ୍ଗର ଥିଲା। ସେଥିରେ ପଦ୍ମଫୁଲ ଏବଂ ଚନ୍ଦ୍ର ସୂର୍ଯ୍ୟ ରହିଥିଲେ ଏବଂ ମଝିରେ ବନ୍ଦେ ମାତରମ୍ ଲେଖା ହୋଇଥିଲା। ଏହାର ବର୍ଷକ ପରେ ଅର୍ଥାତ୍ 1907 ମସିହାରେ ଆଉ ଏକ ପତାକା ଆସିଥିଲା। ଏହାକୁ ସ୍ୱାଧୀନତା ସଂଗ୍ରାମୀ ମାଡାମ ଭିକାଜୀ କାମା ଏବଂ ତାଙ୍କର କିଛି କ୍ରାନ୍ତିକାରୀ ସହଯୋଗୀ ପ୍ୟାରିସରେ ନୂଆ ପତାକା ଉଡ଼ାଇଥିଲେ। ଏଥିରେ ଲାଲ ବଦଳରେ କମଳା ରଙ୍ଗ ଏବଂ ଏଥିରେ 8ଟି ପଦ୍ମଫୁଲ ବଦଳରେ 8ଟି ତାରା ରହିଥିଲେ। 1917 ମସିହାରେ ସ୍ୱାଧୀନତା ସଂଗ୍ରାମୀ ଆନି ବେସନ୍ତ ଏବଂ ଲୋକମାନ୍ୟ ତିଲକ ମିଶି ଏକ ପତାକା ପ୍ରସ୍ତୁତ କରିଥିଲେ। ଏଥିରେ ଲାଲ ରଙ୍ଗର 5ଟି ଏବଂ ନୀଳ ରଙ୍ଗର 4ଟି ପଟି ଥିଲା। ବାମରେ ୟୁନିୟନ ଜ୍ୟାକ୍ ଏବଂ ଚନ୍ଦ୍ରତାରା ମଧ୍ୟ ଥିଲେ। ପରେ 1921 ମସିହାରେ ଅଖିଳ ଭାରତୀୟ କଂଗ୍ରେସ କମିଟିର ବିଜୟୱାଡ଼ା ସଭାରେ ଜଣେ ବ୍ୟକ୍ତି ମହାତ୍ମା ଗାନ୍ଧୀଙ୍କୁ ନୂଆ ପତାକା ଦେଖାଇଥିଲେ। ପୁରୁଣା ପତାକାରେ ଆଉ ଏକ ପଟି ଯୋଡ଼ାଯାଇ ସେଥିରେ ଚରକା ରଖାଯାଇଥିଲା। 1931 ମସିହାରେ ବର୍ତ୍ତମାନର ପତାକା ସହ ପ୍ରାୟ ମିଶୁଥିବା ଭଳି ପତାକା ପ୍ରସ୍ତୁତ ହୋଇଥିଲା। ଉପରେ କମଳା ରଙ୍ଗ, ମଝିରେ ଧଳା ରଙ୍ଗ, ତଳେ ସବୁଜ ରଙ୍ଗ ଥିଲା ଏବଂ ମଝିରେ ଚରଖା ରହିଥିଲା। 1947 ମସିହାରେ ଜୁଲାଇ 22 ତାରିଖରେ ଶେଷ ଥର ପାଇଁ ଜାତୀୟ ପତାକାରେ ପରିବର୍ତ୍ତନ ହୋଇଥିଲା। ଏଥିରେ ପୁରୁଣା ପତାକାରେ ଥିବା ଚରଖ ଚିହ୍ନକୁ ହଟାଯାଇ ତା ବଦଳରେ ଅଶୋକ ଚକ୍ର ଚିହ୍ନ ରଖାଯାଇଥିଲା। ଏହି ପତାକାରେ ଥିବା କମଳା ରଙ୍ଗ ଦେଶର ଧାର୍ମିକ ଏବଂ ଆଧ୍ୟାତ୍ମିକ ସଂସ୍କୃତି, ଧଳା ରଙ୍ଗର ଶାନ୍ତି ଏବଂ ସବୁଜ ରଙ୍ଗ ପ୍ରକୃତିର ପ୍ରତୀକ ବୋଲି ବିବେଚନା କରାଯାଏ। ତେଣୁ ସେହି ଦିନଠାରୁ ସାରା ଭାରତ ବର୍ଷରେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଜୁଲାଇ 22 ତାରିଖ ଦିନକୁ ଜାତୀୟ ପତାକା ଦିବସ ରୂପେ ପାଳନ କରାଯାଉଅଛି। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନୀଳଚକ୍ର ଟିଭି।